ନମସ୍କାର ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ୍ ଏଞ୍ଜେନ୍କୁ। ଆଜିର ଭିଡ଼ିଓରେ ଜାଣିବାକୁ ପାଇବେ କି ଯେ 10 ଲକ୍ଷରୁ ଅଧିକ ଲୋକମାନଙ୍କର ନାମ ରେସନ କାର୍ଡ଼ରୁ କଟିଯିବ। ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି, ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ଟିକୁ ଅଲ୍ କରିଦିଅନ୍ତୁ। ରେସନ କାର୍ଡ଼ଧାରୀଙ୍କ ପାଇଁ ଜରୁରୀ ସୂଚନା। ଯଦି ଆପଣ ବି ଜଣେ ହିତାଧିକାରୀ, ତେବେ ବହୁତ ଜଲ୍ଦି ଆପଣଙ୍କର କାର୍ଡ଼ ବି ବାତିଲ ହୋଇପାରେ। ତେବେ ଏନେଇ ସରକାରଙ୍କ ତରଫରୁ ଜାରି ହେଇଛି ନୂଆ ନିୟମ। କେନ୍ଦ୍ର ସରକାରଙ୍କ ତରଫରୁ ମିଳୁଥିବା ସୂଚନା ମୁତାବକ, ସାରା ଦେଶରେ ଲକ୍ଷ ଲକ୍ଷ ଲୋକଙ୍କ ରାସନ କାର୍ଡ଼କୁ କ୍ୟାନସଲ କରିଦିଆଯିବ। ଏଣିକି ଦେଶର ଲକ୍ଷାଧିକ ଲୋକଙ୍କୁ ମାଗଣା ରେସନର ସୁବିଧା ଆଉ ମିଳିବ ନାହିଁ। ସରକାର କହୁଛନ୍ତି ଯେ ଦେଶରେ ପାଖାପାଖି 10 ଲକ୍ଷ ଲୋକ ରେସନ କାର୍ଡ଼ ପାଇଁ ଅଯୋଗ୍ୟ ହୋଇ ମଧ୍ୟ ଜାଲି ଡକୁମେଣ୍ଟସ୍ ଦେଇକି ଏହାର ଲାଭ ଉଠାଉଛନ୍ତି। ଏ ସମସ୍ତଙ୍କ ଲୋକଙ୍କ ରେସନ କାର୍ଡ଼କୁ ବାତିଲ କରିଦିଆଯିବ। ପାଖାପାଖି 10 ଲକ୍ଷ ଲୋକଙ୍କ ରେସନ କାର୍ଡ଼କୁ ଚିହ୍ନଟ କରାଯାଇଛି। ଏହି ଲୋକମାନଙ୍କର ରେସନ କାର୍ଡ଼କୁ ବାତିଲ କରିଦିଆଯିବ। ଏହି କାର୍ଡ଼ଗୁଡ଼ିକୁ ଖୁବ୍ ଶୀଘ୍ର ରଦ୍ଦ କରିଦିଆଯିବ ବୋଲି ସରକାର ଏହାର ତାଲିକା ମଧ୍ୟ ପ୍ରସ୍ତୁତ କରିନେଇଛନ୍ତି। ସାରା ଦେଶରେ ବର୍ତ୍ତମାନ ସମୟରେ ପାଖାପାଖି 80 କୋଟି ଲୋକ ମାଗଣା ରେସନ ସୁବିଧାର ଫାଇଦା ଉଠାଉଛନ୍ତି। ଏଣିକି ଆଗକୁ ଅଯୋଗ୍ୟ ରେସନ କାର୍ଡ଼ଧାରୀଙ୍କୁ ମାଗଣାରେ ଗହମ, ଚାଉଳ କିମ୍ବା ଡାଲି ଆଉ ମିଳିବ ନାହିଁ। ସରକାର କହିଛନ୍ତି ଯେ ଯେଉଁମାନେ ବି ଅଯୋଗ୍ୟ ଲୋକ ଅଛନ୍ତି, ସେମାନଙ୍କର ପୂରା ତାଲିକା ଡିଲରଙ୍କ ପାଖକୁ ପଠାଯିବ। ଏହାପରେ ଡିଲର ସେମାନଙ୍କୁ ଆଉ ମାଗଣା ରେସନ ସୁବିଧା ଦେବେ ନାହିଁ। ଏନ୍ଏଫ୍ଏସ୍ଏରୁ ମିଳୁଥିବା ସୂଚନା ମୁତାବକ, ଯେଉଁ ବି କାର୍ଡ଼ଧାରୀ ଇନକମ୍ ଟ୍ୟାକ୍ସ ଭରୁଛନ୍ତି କିମ୍ବା ଯାହାଙ୍କ ପାଖରେ 10 ବିଘାରୁ ଅଧିକ ଜମି ଅଛି, ସେହିମାନଙ୍କର ନାମ ରେସନ କାର୍ଡ଼ରୁ କାଟି ଦିଆଯିବ। ତ ଇଏ ଥିଲା ରେସନ କାର୍ଡ଼କୁ ନେଇ କିଛି ଅପଡ଼େଟ୍। ଅପଡ଼େଟ୍ଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।